ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମୋର୍ ଟୁପକୁକେ ଦେଖୁନ୍, ଧରିକିରି ମୁଇଁ ଭିଡ଼ିଓ ଟିକେ କରବାର୍ ଲାଗି କହିଲି ସିନାକେ। ଆଉ ବହୁତ ଲୋକ ସିନାକେ ପଚରୁଥିଲେ କି ଦିଦି, ସିନା କାହିଁ ଗଲେ, କାହିଁ ଗଲେ ବୋଲିକରି। ତ ସିନା ରାୟପୁର ଏଥର କାମ କରସନ୍, ତ ହେଥିଲାଗି ଆମର୍ ଭିଡ଼ିଓ ମାନକେ ଟିକେ ଦିଖାଇ ନାଇଁ ଦେବାର୍। ତ ଆଜକା ଆସିଥିଲେ ସେ, ଆଜକା ମାନେ କାଲ୍ନୁ ଆସିଲେ ନ, ତ ଆଜକା ମୁଇଁ ଆସିଥିଲି ଏଇଟା ବାବୁକେ ଧରିକରି ବୁଲି। ତ ଇନ ଏଇଟା ମୁଇଁ ଭିଡ଼ିଓ ଟିକେ ଫଟୋ ଗୁଟେ ଖିଚବାର୍ ଲାଗି କହିଲି। ଆଉ ଏଇଟା ଦେଖୁନ୍, ବାବୁକେ ମୁଇଁ ଛାଡ଼ିକିରି ପଲେଇ ଆସିଲି, ସିନା କହିଲେ ଥାଉ ବୋଲିକରି। ଆଉ ଇନ ଛାଡ଼ିକିରି ପଲେଇ ଆଇଛେ। ତାପରେ ଏଇଟା ଆମର୍ ମହାରାଜ ଆନିକିରି ଆସିଥିଲେ ବନେ ଗୁଡ଼ାଦୁ ଶାଗ୍, ଆଉ ଇଟା ପିତା ଶାଗ୍ ବୋଲସନ୍। ପିତା ଶାଗ୍ ମାନେ ଚାଟି ଶାଗ୍ ବାଗିର୍ ତ ଲାଗ୍ଲା, ବାକି ନାଁଟା ପରେ ପିତା ଏ, ବାକି ମିଠା ଶାଗ୍ ଏ। ତ ଏଇଟା ସାଦା ଯେନ୍ ଖଡ଼ା ଭାଜି ସେଟା ବି ଆନିଥିଲେ, ବାକି ସେଟା ବୁଢ଼େଇ ଯାଇଥିଲା। ଦିଖବାର୍ ତ ପୁରା କଅଁଲି ଦିଖୁଥିଲା, ବାକି ନା ବୁଢ଼େଇ ଯାଇଥିଲା ନ। ତ ଏଇଟା ତୁନ୍ ଶାଗ୍ ମାନଙ୍କୁ ସବୁ ମୁଇଁ ଇହାଦେ ଭରି ଭୁରା ଦେମି। ଆଉ ଆଗ୍କେ ଆପଣମାନଙ୍କୁ ମୋର୍ ଗୋଟେ ବଢ଼ିଆ ମେକଅପ୍ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଯଦି ଭଲ୍ ଲାଗ୍ବା ଭିଡ଼ିଓଟା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଗୋଟେ କଥା ଲାଗି ମୁଇଁ ସରି ମାଗୁଛେ ଆପଣମାନଙ୍କୁ, ଇ ଭିଡ଼ିଓଟା ବହୁତ ଲେଟ୍ ହେଇଗଲାନ, ତ ସେଥିର୍ଲାଗି ସରି। ବହୁତ ଦିନ ଏଡ଼ିଟିଂ କରିକି ରଖିଛେଁ, ବାକି ଭଏସ୍ ଦେବା ଟାଇମ୍ରେ ନା କିଛି ନା କିଛି ଗୋଟେ ଏନ୍ତା ହେଇଯିସି ଯେ କିନି ଭଏସ୍ ଦେଇ ନାଇଁ ପାରେ। ଆଉ ଆଜକାଲ୍ ଆଜକାଲ୍ କରିକିରି ଏଇଟା ଲେଟ୍ ହେଇଗଲା, ବାସିତି ଆସି ହେଇଗଲାନ। ତ ସରି ସମସ୍ତଙ୍କୁ। ସଭେ ମିସ୍ କରସନ୍ ଭିଡ଼ିଓକେ, କହେସନ୍ କି ଦିଦି କାଇଛେ ଭିଡ଼ିଓ ଛାଡ଼ୁଛ, ସବୁଦିନ ଦେମି କହେସ ଆଉ ଫେର୍ ଦିଅ ନାଇଁ ବୋଲିକରି। ତ କାଁ କର୍ମା କହୁନ୍, ଚେଷ୍ଟା ତ କର୍ସି, ବାକି କରି ନାଇଁ ହେବାର୍। ତ ଆଜକା ମୁଇଁ ଭାବଲି ଯେନ୍ତା କଲେ ବି ଆଜ୍ ଦେସି କହିକିରି ଆଉ ଦେମି। ଇନୁ ଇନକେ ମୁଇଁ ଫିର୍ ସେ ଟ୍ରାଏ କର୍ମି, ଟ୍ରାଏ କର୍ମି ବୋଲସି, ବାକି ହେଇଯାଏସି ହେନ୍ତା ଗ୍ୟାପ୍ ମଝିଥି। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଠିକ୍ ବାଛୁଥିଲି, ଆଉ ଏଇଟା କୃଷ୍ଣା ବାପା ନେଇକରି ଆସିଲେ ଦହିବରା। ତ ତାପନେ କିନି ନାସ୍ତା ନାଇଁ କରିଥେଇନ ସେ କିନି ଏଥର ତେଲିଆ ଜିନିଷ୍ ଟିକେ ମନ୍ ନାଇଁ କରବାର୍, ତ ଦହିବରାଟା ଆଜକା ଆନଲେ ବେଲେ ସେ କହିଲେ ତୁମେ ଗୋଟେ ଖାଇ ପକାଅ, ମୁଇଁ ବି ଟିକେ ଖାଇ ପକା, ଆମେ ଦୁଇ ଲୋକ ଅଧା ଅଧା ଖାଇଦେମା। ତ ଏଇଟା ଖାଇ ପକଉଥିଲୁ। ମୁଇଁ ନାସ୍ତା କରିଥିଲି କରବାରଟା, ବାକି ତାକର୍ ସାଙ୍ଗେ ଫେର୍ ଆଉ ଚାପେ ଦହିବରା ଖାଇଦେଲି। ଭଲ୍ ଲାଗ୍ଲା, ଟିକେ ମିଠା ମିଠା ଲାଗୁଥିଲା। ଆଉ ଦହିବରାଥି ଖାଲି ନୁନିଆ ଥିଲେ ମୋତେ ବେଶୀ ଭଲ୍ ଲାଗ୍ସି, ମିଠା ହେଲେ ଟିକେ ଏତେ ଭଲ୍ ନାଇଁ ଲାଗେ। ତ ଏଇଟା ଶାଗ୍କେ ବାଛ୍ମି। ଆଉ ତାକୁ ମୁଇଁ ସବୁବେଲେ କହିସି କି ଏନ୍ତା ବାଛଲା ଶାଗ୍ ନାଇଁ ଆନବ, କାଁଜେ ଟାଇମ୍ ହିଁ ନାଇଁନ ବସିକିରି ଘଣ୍ଟେ ବାଛବାର୍। ଦୁହି ଛୁଆକେ ଦେଖ୍ମି କି ମୁଇଁ ବାଛ୍ମି। ତ ଫିର୍ ଇଟା ନେକ୍ସଟ ଡେର ଭିଡ଼ିଓ ଥିଲା ଦେଖୁନ୍। ଆଉ ଇନ କିନି କୃଷ୍ଣା କାନ୍ଦୁଥିଲା, ତାହାକେ ସ୍କୁଲ ବଟାବାର୍ ଥିଲା ଆଜକା। ତ କୃଷ୍ଣା ବହୁତଟେ କାନ୍ଦୁଥିଲା ଆଉ ନାଇଁ ଯାଏ ବୋଲୁଥାଏ। ପହଲା ପହଲା ତ ନାଇଁ କହୁଥି ହେନ୍ତା, ବାକି ଏଥର କିନି କେତେଟେ ବାହାନା ବନାସି ସ୍କୁଲ ଯିବାର୍ ଲାଗି। ପେଟ୍ ଚିଉଛେ ମା ବୋଲବା, ତାର୍ପରେ ମତେ ଝୁମରା ଲାଗୁଛେ ବୋଲବା, ସକାଲୁ ଉଠେ ନାଇଁ, ବହୁତ କଷ୍ଟ ଉଠାବାର୍କେ ପଡ଼୍ସି। ଆଉ ଉଠବା ହେଲେ ବି କିନି ଏଥର କାନ୍ଦସି ଖାଲି, ମାନେ ରେନି ହେନ୍ ଟାଇପ୍ର, ମାନେ କାନ୍ଦବା। ଆଗ ଯେନ୍ତା ହସି ହସି ଉଠୁଥିଲା, ଏଥର ହେନ୍ତା ହସି ହସି ନାଇଁ ଉଠେ। କେନ୍ ଦିନ କେନ୍ତା ତାର୍ ମୁଡ଼୍ ଉପରେ ସେଟା ମାନେ ନିର୍ଭର କର୍ସି। ତ ଇନ ଦେଖୁନ୍, କୃଷ୍ଣା ତାର୍ ଭାଇକେ ଗେଲ କର୍ମି, ଚୁମା ଦେମି, ପାପୁ କର୍ମି କହୁଥିସି। ଦେଖୁନ୍, ଇଟା 9:30 ହେଇଗଲାନ, ଆଉ ଇଟା ମୁଇଁ କୃଷ୍ଣାକେ ଗଧେଇ ଦେଇଛେଁ, ବାବୁକେ ତେଲ ତୁଲା ସବୁ ଦେ ବିତବିତା କରି ପକାସି। ନାଇଁ କର ବାବୁକେ ହେନ୍ତା ବିତବିତା ନାଇଁ କର। ଆଏ କହୁଛି, ଆଏ କହୁଛି।
ନାଇଁ ବେଟା, ନାଇଁ ନାଇଁ, ହେନ୍ତା ନାଇଁ କର ହେନ୍ତା ବେଟା।
ଦେଖ।
ହୁଁ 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 ଭିଡ଼ିଓ କରୁଛନ୍ତି।
ହେନ୍ତା ବଦମାସି କରସନ୍ ଗାଇଜ ମାନେ, କାଁ କହିବେ ହେଁ? ତ ଆମେ ଇଞ୍ଜେକ୍ସନ ଦେବାର ଲାଗି ଆଜି ଯାଉଛୁଁ, ଦେଖୁଁ କାଣା ହଉଛି ଯେ। ହେଲା, ଏଇଟାକେ ଖୁଆଇଦେବ, ଯ ତ ଯ, ରୁଟି ବନେଇ ଦେଇଛେଁ, ଯ ବନ୍ଦ କର।
ଚଲୋ ବେଟା, ଚଲୋ।
ହଁ, ଯ ଯ ଯ ଯ। ମୁଇଁ ଦେବାରଟା କିନି ଆଜ୍ ବି ନାଇଁ ହେଲା। ଆଜ୍ ବି କିନି କାଁ ଥିର୍ ଗୋଟେ ଛୁଟି ହେ କହିଲେ ଏକାଦଶୀର, ତ ଆଜ୍ ବି ନାଇଁ ହେଲା। ଆଉ କେତେ ଥର ଫେରଲୁ ନା ଦେଖ। ଇହାଦେ ମୁଇଁ ଯାଉଛେଁ ରାନ୍ଧମି। ଦାଇଲ ଭାତ ତ ରାନ୍ଧିକରି ଯାଇଥିଲି, ବାକି ତୁନ୍ ଶାଗଟା ନାଇଁ ରାନ୍ଧିନ, ତ ଯାଉଛେଁ ରାନ୍ଧମି। ଆଉ ଆମର୍ ନୁନି କାଇଁ ଗଲା କା? ଏଟା କିଏ କାହିଁ ଯାଇଥିଲୁ ରେ? ହେଁ, କାଁ କରୁଛୁ କିସ୍ନା ଜି? ହେଁ? ତ ଏଇଟା ଥିଲା ଦ୍ୱିପହରର ଟାଇମ୍। ଦ୍ୱିପହରର ବେଲେ ହେନ୍ତା ଟାଇମ୍ ହେଇଯାଇଥିବା ନ 11, 11:30, 12 ଆଡ଼ିକେ ଦ୍ୱିପହର କହେସିନ ମୁଇଁ ହେଟାକେ। ଯେନ୍ତା ଖରା ଦଉଛି ଯେ କିନି ପୁରା ନା କହନ। ତ ଆଜକା କିନି ଛୁଟି ଥିଲା ଛୁଆମାନଙ୍କର, ମୁଇଁ ସୋର୍ ନା କରୁଥାଇ। ଆଉ ହ୍ୱାଟ୍ସଆପ୍ରେ ପଠେଇଥିଲେ, ବାକି ମୋର୍ ଦେଖବାର୍କେ ନା ଦେଖି କହ, ମନେ ନା ପଡ଼ଲା ଦେଖବାର୍ ଲାଗି। ତ ହେଥିର୍ଲାଗି ମୁଇଁ କୃଷ୍ଣାକେ ନାଇଁ ବଟେଇ କରି ତାପରେ ମୋର୍ କାମ୍ କରି ବସିଲି। ଆଉ ମନେ କରି କରି ମତେ ପାଏନ୍ ବି ପିଇବାର୍କେ ପଡ଼୍ସି, ମାନେ 4 ଲିଟର, 3-4 ଲିଟର ପାଏନ୍ ତ ମୁଇଁ ପୁରା କମ୍ପ୍ଲିଟ୍ କରସି ଦିନ ଭର୍ ଥି। କେନ୍ କେନ୍ ଦିନ ଅଧିକା ବି ହେଇଯିସି, ବାକି କମ୍ ନାଇଁ। ତ ଏଇନ ମୁଇଁ ପାଏନ୍ ପିଉଛେଁ ଆଉ ମାହି ସାଙ୍ଗେ କାଁ କାଁ କଥା ହଉଛୁଁ। ବହୁତ ଲୋକ୍ କିନି ମାହିକେ ବି ମିସ୍ କରସନ୍, କହେସନ୍ ଦିଦି ଆଘ ମାହି କେତେ ଭିଡ଼ିଓରେ ଆସୁଥିଲା, ଏଥର ନାଇଁ ଆସେ। ତ କ୍ରିଷ୍ଣା ଆଉ ମାହି ଦୁହିଟା ପଟନ୍ ନେଇ, ହେଥିଲାଗି ଦୁହିଟା ଗୁଟେ ଠାନେ ନାଇଁ ଥାନ୍। ମୁଇଁ ତାକର୍ ଘର୍ ଯଦି କ୍ରିଷ୍ଣା ଯିବା କିନି ବେଲେ ନାନୀକେ କହେସିଁ ଦେଖବ କହିକିରି, ଆଉ ମାହି ଆମର୍ ଘରକେ ଆଏବା କିନି ହେଲେ ମାହିକେ ବି କହେସିଁ ବେଟା ତୁମେ ଲଢ଼ସ କହିକିରି। ତ ଦୁହି ଲୋକକୁ ଗୁଟେ ଠାନେ ରଖ୍ଲେ କିନି ମହା ମୁସ୍କିଲ୍ ଏ, ନାନୀ ବି ସମ୍ଭଲେଇ ନାଇଁ ପାରନ୍ କି ମୁଇଁ ବି ସମ୍ଭଲେଇ ନାଇଁ ପାରେ। ତ ହେଥିର୍ଲାଗି ଆଉ ଦୁହିଟା ଲଢ଼େଇ ଥି କିନି ବାବୁ ଛୁଆକେ ନୁକସାନି ହେସି। ତ ହେଥିର୍ଲାଗି ବୋଲିକରି ମୁଇଁ ଦୁହିଟାକେ ଅଲଗେ ଅଲଗେ ଖେଲବ କହେସିଁ। ତ ହେନ୍ତା କଥା ଏ। ତ ଏଇଟା ଦେଖୁନ୍, ମୁଇଁ ପାଏନ୍ ପୁନା ପିଇକରି ଆସ୍ଲି। ତାପରେ ମୁନଗା ଆଲୁ ତରକାରୀ କର୍ମି ବାଇଗନ୍ ଟିକେ ଦେଇକରି। ତ ହେଥିର୍ଲାଗି ମୁଇଁ ଏଇଟା ମୁନଗାକେ ଚତରେଇ ଦଉଛେଁ ବଢ଼ିଆ ସେ ତାର୍ ଛାଲିକେ। ଆଉ ତାର୍ ଛାଲି ନାଇଁ ଚତରାବ କିନି ମୁନଗାର, ତ ସେଥି ନୁନ୍ ନାଇଁ ଭେଦେ, ମାନେ ଉନ୍ନା ଉନ୍ନା ବାଗିର୍ ଲାଗ୍ସି। ଆଜକା ଟିକେ ମେକଅପ୍ ବି କରବାର୍ ଅଛି ମତେ, ଫେସବୁକ୍ ଲାଗି ଟିକେ ଫଟୋ କାଁକାଟା ମାନେ ନେବାର୍ ଲାଗି। ତ ସିନା ସୃଷ୍ଟିକେ କହିଛେଁ ଆସ୍ବ କହିକିରି। ତ ଏଇଟା ଆସିଯାଇଥିଲେ ସୃଷ୍ଟି, ଏଇଟା ବଡ଼୍ ଆନ୍ ସିନାନୁ ଦିଦି, ତାକର୍ ଦିଦି ଆନ୍ ଆଉ ସିନାଟା ଛୋଟ୍ ଆନ୍। ତ ସୃଷ୍ଟି ସିନା ଦୁହି ଲୋକ କିନି ବାହାରେ ଅଛନ୍, କାମ୍ କରୁଛନ୍ ସେ ହସ୍ପିଟାଲ୍ ନ, କ୍ୟାନ୍ସର୍ ବାଲା ହସ୍ପିଟାଲ୍ ରାୟପୁରରେ ଯେନ୍ ଅଛି କିନି, ସେନ ଦୁହି ଲୋକ ରହେସନ୍। ତ କେନ୍ ଦିନେ କେନ୍ତା ଛୁଟିରେ ଆଏସନ୍। ତ ସୃଷ୍ଟିକେ ବି ବିହା କର୍ମୁ, ପିଲାପୁଲି ବଢ଼ିଆ ତାକର୍ ହିସାବ୍ର ପାଏଲେ, ମାନେ କାମ୍ ବୁତା ସେ ବି ଚାକିରି ବାକିରି କରୁଥିବା। ଇମାନେ ତ 30-35 ଲେଖା ପାଉଛନ୍ କହ। ତ ହେ ହିସାବରେ ପିଲା ବି ଦେଖୁଛନ୍, ସରକାରୀ ଚାକିରି ହଉ କି ନା ହଉ, ବାକି ପ୍ରାଇଭେଟ୍ ହେଲେ ବି କିନି ଭଲ୍ କାମଟେ କରୁଥିବା ବାଗିରଟା। ତ ଆଇଲେ ଗଲେ ଦେମୁ ଆମେ। ତ ହେଥିର୍ଲାଗି ଆପଣମାନଙ୍କୁ କହିଦଉଛେଁ, ଯଦି ଆପଣମାନଙ୍କର ବି ନଜରରେ କେହି ଥିବେ ତ ଆପଣମାନେ ବି ଆସିପାରବେ ମୋର୍ ଝିଆରୀମାନଙ୍କୁ ଦେଖବାର୍ ଲାଗି। ଆମର୍ ଘରର୍ ଯେନ୍ତା ନିମା ମେଘା ବି ରେଡ଼ି ହେଲେନ ବିହା କରବାର୍ ଲାଗି, ଆଉ ଆମର୍ ସିନା ସୃଷ୍ଟି ବି। ତ ଆଇଲେ ଭଲ୍ ଦେମୁ। ଆଉ ଏଇଟା ଦେଖୁନ୍, ଆମର୍ ବାଉରିକି ଶାଢ଼ୀ ପିନ୍ଧିଥିଲା। ତାପରେ ମୁଇଁ ପିନ୍ଧି ପକାଲି ଶାଢ଼ୀ। ଆଉ ସିନା କହିଲେ କି ଚାଚି ବାଲ୍ ଛାଡ଼ କହିକିରି, ତ ଏଇଟା ବାଲ୍ ଛାଡ଼ିଛେଁ ମୁଇଁ। ଆଉ ମୁଇଁ କିନି ବାଉରି ବାଗେ ଦିଖ୍ସି ବାଲ୍ ଛାଡ଼ଲେ, ତ ଏଇଟା ମୁଇଁ କହୁଥିଲି। ଆଉ ଏଇଟା ତାପରେ ମୁଇଁ ଚୁଡ଼ି ପିନ୍ଧିଲି। ଚୁଡ଼ି ନାଇଁ ପିନ୍ଧେ କହୁଥିଲି, ତ ସିନା କହିଲେ ସବୁ କରିପାରିଲ, ଚୁଡ଼ି ଟିକେ ପିନ୍ଧି ନାଇଁ ପାର କେଁ ବୋଲି। ତ ଏଇଟା ଆମେ ଚୁଡ଼ି ପିନ୍ଧୁଛେଁ। ଆଉ ବହୁତ ଲୋକ ପଚରାବେ ଦିଦି କେନ୍ କାଷ୍ଟ କାଣା ବୋଲିକରି, ବିହା ହେବାର୍ ଲାଗି ବି କେତେ ଲୋକ୍ ଯଦି ଆସବେ ବୋଲେ କହିଦଉଛେଁ। କାଁଜେ ବେଲେ ଦେଖ, ସବୁ ଜିନିଷ୍ ଜାନିକିରି ହିଁ କାହାର୍ ଘରକେ ଗୁଟେ ଯେଇ ହେସି ନାଇଁ କେଁ। ତ ଆମେ ତ ଗୋସେଇଁ ଲୋକ୍ ଆନ୍, ବୈଷ୍ଣବ ଲୋକ୍ ଜାନିଛନ୍ ଆପଣମାନେ, ଅଚ୍ୟୁତ ଗୋତ୍ର ଏ। ଆଉ ଆମର୍ ଗୋତ୍ରଟା କିନି ସବକର୍ ଗୁଟେ ଥିସି, ମାନେ ଗୋସେଇଁ ଲୋକ୍ ମାନେ ସବକର୍ ଅଚ୍ୟୁତ ଗୋତ୍ର ସବକର୍ ଥିସି। ଅଲଗା କାଷ୍ଟରେ ଯେନ୍ତା ଗୁଟେ ଗୋତ୍ର ହେଲେ ଭାଇ ବହେନ୍ ହେସନ୍ କିନି, ଆମର୍ ଗୋତ୍ରରେ, ଆମର୍ କାଷ୍ଟରେ ହେନ୍ତା ନାଇଁ ଥାଏ। ଦୁହି ଲୋକର୍ ଗୋତ୍ର ଗୁଟେ ଥିଲେ ବି ଆମେ ବିହା କରସୁଁ, ମାନେ ଗୁଟେ ହିଁ ଥିସି। ତ ହେଟା ଯେନ୍ମାନେ ଆମର୍ କାଷ୍ଟ ଆନ୍ ସେମାନେ ଜାନିଥିବେ। ତ ଏଇଟା ଦେଖୁନ୍, ସୃଷ୍ଟି ରେଡ଼ି ହେଇଗଲେ। ଏଇଟା ଶାଢ଼ୀଟା ପିନ୍ଧିକିରି କେତେ ବଢ଼ିଆ ଦେଖୁଛନ୍ ଦେଖୁନ୍। ଆଉ ଡେଙ୍ଗା ଲୋକମାନେ କିନି ବୋଲେ ବଢ଼ିଆ ଦିଖସନ୍। ମୁଇଁ ତ ବୁଠିଆ, ଯେନ୍ତା ଶାଢ଼ୀ ପିନ୍ଧିଲେ ବି ମତେ ଭିରେ ନାଇଁ ଭଲ୍।
ତ ଫ୍ରେଣ୍ଡସ୍, ଇହାଦେ କିନି ଜଷ୍ଟ ଭିଡ଼ିଓ ଟିକେ ବନାଲୁ, ଫେସବୁକ୍ ଲାଗି ଫଟୋ ଗୁଡ଼ାଚାରେ ଘିଚାଲୁ। ଆଉ ଇହାଦେ ବହୁତ ସାରା କାମ ଅଛି। କ୍ରିଷ୍ଣା ଆଉ ବାବୁ, ବାବୁ ଖେଲୁଛି, କ୍ରିଷ୍ଣା ଶୋଇଲା ନମ୍ବର ଖୁରିଗିନା ଦେଖ କେତେଟେ ଗଦେଇଛନ୍ତି। ତ ଇହାଦେ ଖୁରିଗିନା ମାଜମି ଯାଉଛେଁ, ଫେର୍ ଘର ମଣ୍ଡାବାର ଅଛି, ବହୁତ ସାରା କାମ ଅଛି। ତ ସେ ସବୁକେ କରବାର୍କେ ପଡ଼ବା। ବହୁତ ଲୋକ ମତେ ସିନା ବିଷୟ ପଚରାସନ୍, ଦିଦି ସିନା କାହିଁ ଗଲେ ବୋଲି। ତ ସିନା ଏଥର କିନି ରାୟପୁର ନ କାମ କରସନ୍, ଆଉ ହସ୍ପିଟାଲ, କ୍ୟାନ୍ସର ବାଲା ହସ୍ପିଟାଲ ଯେନ୍ ଅଛି, କାଁ ନା ଯେ ପାସରି ଗଲି ମୁଇଁ। ତ ତାକର ହେନ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ବେଶୀକିରି ଦେଖାସନ୍। ତ ସେନ କାମ କରସନ୍, ହେଥିଲାଗି ଆମର୍ ଭିଡ଼ିଓ ମାନକେ ଆଉ ନାଇଁ ଦିଖବା। ପହିଲେ ଇନ ହିଁ କରୁଥିଲେ ଯେନ୍ଟା ବି କରବାର୍ କଥା। ବାକି ଇହାଦେ ଦୁହି ବହେନ୍, ମାନେ ମୋର୍ ବଡ଼ ଝିଆରୀ ଆଉ ସରି, ସିନା, ଦୁହି ଲୋକ ବାହାରେ ରାୟପୁର ନେ ହିଁ ରହେସନ୍। ତ ଆଜକା ବୋଲେ କାଲ୍କି ପରଦିନ ଆସିଲେ ନ। ତ ମୁଇଁ କହିଲି ସିନାକେ ଫଟୋ ଦୁଇଟା ଘିଚମା, ସିନା ଆବ ବୋଲି। ତ ସେ ଆସିଥିଲେ, ଟିକେ ରେଡ଼ି କରିଦେଲେ ଆଉ ଫଟୋ ଫଟା ଘିଚିଦେଲେ। ତ ଚାଲ, ମୋର୍ କାମ ବୁତା ଟିକେ ମୁଇଁ କରସି।
ମୋ ବେଟା ଘୋଘ କରିଦେବା, ତୁଇ ବଦମାସି ନାଇଁ କରବୁ ନା, କଥା ମାନସନ୍। ହଁ, ମା ବାପାର କଥା ମାନସନ୍ ବେଟା। ଦିଦିକେ ବି, ଦିଦିର ବି କଥା ମାନବୁ ନା, ଦିଦିର ବି କଥା ମାନବୁ, ମା ବାପାର ବି କଥା ମାନବୁ।
ସବକର୍ କଥା ମାନବୁ ବେଟା, ତୁଇ ସବକର୍ନୁ ଛୋଟ ଆଉ ନା। ହଁ, ଦିଦିର ବି କଥା ମାନବୁ ନା? ହଁ, ଦିଦିର ବି କଥା ମାନବା। ହଁ। ହଁ, ତୁଇ କଥା ହେଇ ଜାନଲେ କି ନି ପହେଲା? ହାତରେ ସରି କହିଲା, ଦେଖିଲୁ? ହଁ।
कोई बात नहीं।
कोई बात नहीं ବେଟା, thank you ପରେ। ତୁଇ ଦିଦି କେ ସରି ନାଇଁ କର, ନାଇଁ କର, କଥା ଲାଗୁଛେ, କେତେ ସୁନ୍ଦର ଶୋଇ ଦେ। ଓ କଥା ଲାଗୁଛେ, ଦିଦି କେ ସରି କହିଦେଲା।